ଟାଟା
Tata, bye bye.
ମା, ଟାଟା। ଆଉ ବର୍ଷାଟା ଦେଖୁଥିବ କେତେ ଜୋର ଛେଚୁଛି, ବର୍ଷା ଆସିଲାଣି, ମାନେ ବର୍ଷା ବି ବହୁତ ଜୋରରେ ପକଉଛି। ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ସମୟ ଆସିକି ଏବେ ହେଲାଣି 8ଟା ପାଖାପାଖି, ଆଉ ମେଘ ବି କେମିତି କ'ଣ ଉଠେଇଛି ଦେଖିପାରୁଥିବେ। ତ ଆଜି ମୋର ବାପା, ମା ଆଉ ଦିଦି ସେମାନେ ଆଜି ଟିକେ ବାଲିଆପାଳ ଯିବେ। ତ ସେମାନେ ସେପଟେ ବାହାରୁଛନ୍ତି ଆଉ ତାଙ୍କ ସାଥିରେ ଯିବ ଆମ ନଲି। ତ ଚାଲ ଦେଖିବା। ତ ଦେଖିପାରୁଥିବେ, ତ ଏଇଠି ସମସ୍ତେ ବାହାରୁଛନ୍ତି ଆଉ ନଲି ବି ଆଜି ଯିବ। ନଲି ମେହେନ୍ଦି ନଖପାଲିଶ ନେଇଛୁ ଆଜି ନଲି। ଆଉ ଦେଖିପାରୁଥିବେ, ସମସ୍ତେ ଆଜି ଟିକେ ବାଲିଆପାଳ ଯିବେ। ତ ମୋ ବାପାଙ୍କର ଯେଉଁ ପିଇସା, ତାଙ୍କର ଆଜି ବର୍ଷିକା, ତ ସମସ୍ତେ ଆଜି ଘର ସାରା ଯିବେ ଆଉ ସମସ୍ତେ ବାହାରି ସାରିଲେଣି।
ମୁଁ ଟିକେ ହାଇ କରେ।
ଏଇ ମୋ ମା କହିଲେଣି ଟିକେ ହାଇ କରିବେ। ମା, ଟିକେ ହାଇ କରିଦିଅ।
ହାଇ।
ଦେଖିପାରୁଥିବେ, ଏମିତି କିଛି ଅଛି ଆଉ ସମସ୍ତେ ପୁରା ରେଡ଼ି ହେଉଛନ୍ତି।
Hi.
କେମିତି ନଲି?
Hi.
ନାନୀ, ତୁ କୁଆଡ଼େ ଯିବୁ ଆଜି?
ବାଲିଆପାଳ।
ବାଲିଆପାଳ। ମା, କେଇଠିକି ଯିବୁ?
ବାଲିଆପାଳ ଯିବା ପରା, ପିଇସାର ବର୍ଷିକିଆ।
ଓହୋ।
ମୁଁ ବି ବାଲିଆପାଳ ଯିବି।
ତ ସମସ୍ତେ ବାହାରି ସାରିଲେଣି, ମାନେ ଯିବେ ବର୍ଷିକା ପାଇଁ। ତ ଆଜି ଘରେ ମୁଁ ଏକା, ଆଉ ମାନେ ଏମାନେ ପଳେଇ ଯିବେ ଯେତିକି ଖୁସି ନ ଲାଗୁଛି, ମାନେ ଏଠି ରହିକି ବେଶୀ ଦୁଃଖ ଲାଗିବ, କାହିଁକିନା ଆମ ଗାଈ ଗୋରୁ ଆପଣମାନଙ୍କୁ ଯେମିତି ଦେଖେଇଥିଲି, ତ ସେସବୁ କାମ କରିବା ପାଇଁ ଆଜି ମୋତେ ପଡ଼ିବ। ଆଉ
ବାପୁନ ଭାଇ, ମତେ କିଏ କହିବ?
ତୁ ପରା କହିଲୁ
ଏଇଠି ଆମ ନଲି ବସିଛି। ତ ଏରକ ସବୁ ବାହାରୁଛନ୍ତି।
ନହେଲେ, ତୁ ପରା କହିଲୁ।
ତ ବାପା ବି ସେପଟେ ମାନେ ଟିକେ ଯାଇଛନ୍ତି ଓମଫେଡ କ୍ଷୀର ଦେବା ପାଇଁ। ତ ଏପଟରେ ମାନେ ମୋ ଖୁଡ଼ି ବି ଆସିକି ରୋଷେଇ କରିସାରିଲାଣି ସକାଳୁ ସକାଳୁ। ଦେଖିପାରୁଥିବେ ଏପଟେ। ଖୁଡ଼ି, କ'ଣ ରାନ୍ଧିଛ?
ଆଳୁ ଭାତ।
ଆଳୁ ଭାଜି। ଟିକେ ଅନେଇ ଦଉନ ସମସ୍ତଙ୍କୁ, କୁହ ଗୁଡ୍ ମର୍ଣ୍ଣିଂ।
ଦିଦି,
ନା, ତୁ ଏକା ଯିବୁ?
ମୁଁ ଏକା ଯିମି।
ହଁ।
ଦିଦି, ମୁଁ ଏକା ଯିମିନି।
ହଁ, ତୁ ଏକାଟିଆ ତ ଯିବୁ।
ମାନେ ତତେ ବିଲାତ ମାରିଦେମି।
ହୁଁ, ସେଟା କି ସେଟା କହ ତ?
ଏଇଟା। ବିଲାତ।
Black tape. ତ ସମସ୍ତେ ଆମର ପୁରା ବାହାରି ବୁହାରିକି ରେଡ଼ି ହେଇଗଲେଣି, କେବଳ ବାପାଙ୍କ ଅପେକ୍ଷା। ତ ବାପା ଆସିଲେ ତ ସମସ୍ତେ ଏବେ,
ଦିଦି, ଚାଉଳ ମନ୍ତୁ।
ମାନେ ବାପା ଆସିଲେ ତ ସମସ୍ତେ ପଳେଇବେ ଏବେ। ତ ବାପା ଆସନ୍ତି, ତାପରେ କେମିତି କ'ଣ ଯାଉଛନ୍ତି, ତାପରେ ଆମର ଦିନସାରା ଆଜି କେମିତି କ'ଣ ମାନେ ପରିଶ୍ରମ ହେବ ଆଜି, ମାନେ ଘରୁ ସବୁ କାମ ମୋତେ ହିଁ କରିବା ପାଇଁ ପଡ଼ିବ। ଆଉ ଘାସ ଫାସ ତ ଆମର କାଟିକି ଆଣିକି ରଖା ହେଇଛି ସବୁ, ତ ଏସବୁ ଅଛି। ତ ଆଜି ପରିଶ୍ରମଟା କିଛି ଅଲଗା ପ୍ରକାର ହିଁ କରାହେବ। ଲିପଷ୍ଟିକ୍ ମାରିବା କାମ ଚାଲିଛି। ନହେଲେ କେତେ ବଡ଼ ଆଁ କରୁଛୁ ରେ ଏ ନଲ, ମାନେ ବର୍ଷିକାକୁ ଯିବେ କି ସଜ ନଲିର। ଓହୋ,
ରହ, ଦେଖ।
ଇସ୍, କ'ଣ କଲା ମ। ଏଇଥର ନଲି ଗୋଟେ ଛୁଆ ଭଲ ଛୁଆରକ ଦେଖାଗଲା। ଇସ୍।
ଦିଶିଲା ନା ସେରକ?
ଲୋ, କିଏ ଲୋ?
ଦେଖ, ଦେଖାଯିବ ମତେ।
ତମେ ଦେଖ।
ମୁଁ ଦେଖ।
ଆଉ ଦେଖିବ ତେବେ, ସମସ୍ତେ ବାହାରି ସାରିଲେଣି, ତ କେବଳ ବାପାଙ୍କ ଅପେକ୍ଷା। ବାପା ହିଁ ଆସିଲେ ସମସ୍ତେ ଯିବେ। ତ ବାପା ସେପାରେ ଅଛନ୍ତି, ତ ଆସନ୍ତି, ତ ତାଙ୍କୁ ବି ଦେଖେଇବି।
ହାତ ରଖି।
ତ ବାପା ବି ଆସିଗଲେଣି, ଦେଖିପାରୁଥିବେ। ତ ଏବେ ସମସ୍ତେ ମାନେ ଯିବେ। ଆଉ ସମସ୍ତେ, ବାପା କେତେବେଳେ ଆସିବ କି?
4ଟା।
4ଟା 5ଟା ହେଇଯିବ।
ହଁ।
ତ ସେମାନେ ଆସିଲାକୁ ଆଜି 4ଟା 5ଟା ହେଇଯିବ। ଆଉ କାମ ଟିକେ ଆଜି ମୋର ଅଲଗା ପ୍ରକାର ଅଛି, ତ ଏଠି କାମ ସାରୁ ସାରୁ ମାନେ ଲେଟ୍ ବି ହେଇପାରେ, କାହିଁକିନା ଆଜି ଯେଉଁ ପାଗ ବି ଦେଇଛି ଦେଖିପାରୁଥିବେ, ମେଘୁଆ ପାଗଟା ଅଛି। ମାନେ ସେପଟ ସାଇଡ଼ରେ ଆମ ସବୁ ଗାଈ ଫାଇ ବି ବନ୍ଧା ଯାଇନି, ତ ତାକୁ ବି ନେଇକି ଯିବି ବାନ୍ଧିବା ପାଇଁ ମା ବାପା ଗଲେ। ତ କାଲି ଯେଉଁ ଆମ୍ବ ଦେଖାଉଥିଲି, ତ ସେଇଟା ହିଁ ଆମର ସବୁ କଟା ହେଇଯାଇଛି। ଆଉ ଆମ୍ବଟା ଏତେ ଖଟା ଅଛି କି ପାଟିରେ ଦେବା ମାନେ ଦେଇ ହେଉନି, ଏତେ ଖଟା ଅଛି। ନହେଲେ କୁଆଡ଼େ ଚାଲିଲୁ? ଧ ଧ ଧ। ତ ଚାଲ, ଏବେ ବାପା ମା ବାହାରିଲେଣି ଯିବେ ବୋଲି। ତ ଘରେ ତ ମାନେ କେହି ରହିବେନି, ତ ସେଥିପାଇଁ ମୋ ମା କବାଟ ଦେଇକି ପଳେଇବେ। ମାନେ ମୁଁ ତ ଏମିତି ମୋ କାକାଙ୍କ ଘର ଶୋଇପଡ଼େ, ମାନେ ଦ୍ୱିପହରେ ହଉ ରାତି ହଉ, ତ ସେଥିପାଇଁ ଘରେ ତ ଏ ଘରେ କେହି ରହିବେନି, ତ ସେଥିପାଇଁ କବାଟ ମାନେ ଏଇଟା ଦେଇ ଦେଇକି ପଳେଇବେ।
ତ ସେପଟ ସାଇଡ଼୍ରେ ବି ମାନେ ସେପଟ ସାଇଡ଼୍ରେ ବାପା ବାହାରି ଗଲେଣି। ତ ଏପଟର ତ ଏଇ ଗାଡ଼ିଟା ହିଁ ଆଜି ନେଇକି ଯିବେ, କାହିଁକିନା ଆମ ଗାଡ଼ିଟା ଟିକେ ଖରାପ ଥିବାରୁ ତ ଏଇଟା ହିଁ ନେଇକି ଯିବେ କାକାଙ୍କ ଘରଟା। ଆଉ କାକାଙ୍କର ବି କିଛି କାମ ଅଛି, ତ ସିଏ ବି ଯିବେ। ଆଉ ଏପଟରେ ମମି ଆସିଲେଣି, ମୋର ମମି। ନଲିକି ଚକାରେ ବାନ୍ଧିଦିଅ, ସେ ଚକାରେ ଯିବ।
ନା ନା, ମୁଁ ଗାଡ଼ି ଦଉଛି ଏଠି।
କେନେ ତୁ କେଇଠି ବସିକି ଯିବୁ? କେଇଠି ବସିବୁ? ନା ନା, ସେଠି ବସିବୁନି ତୁ,
ନା, ମୁଁ ବସିବି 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 ନହେଲେ ଏଇଠି ବସିବି, ଏଇଠି ବସିବି।
ବସିବୁନି ତୁ, ବସିବୁନି, ବସିବୁନି। କାହିଁକି? ତୋତେ ତ ନିଆ ହବନି, ତୋତେ ନେବେନି କେହି।
ନବନି
ମାମୁଁଙ୍କୁ ପଚାରୁନୁ, ମାମୁଁ ମନା କଲେ ପରା।
ନବନା।
ମାମୁଁ ମନା କଲେ ତୋତେ ନେବେନି।
ହଁ,
ତୁ ଯିବୁନି ରେ, ଯିବୁନି ସତର, ତୁ ଯିବୁନି ତ ଆଉ।
ମନା କଲେନି ମତେ। ହଁ କହିଲେ
ଏସ୍ ନଲେ ମାଇଁ, ନଲେ ମାଇଁକି ନବୁନି ନା?
ଏ ମାମୁଁ କଟ କଟ। ନା, ହଁ, ନେମି ମାଇକି, ମାଇକି ନେମି।
ହଁ ହୁଁ, ମାଇଁ କାହାନ୍ତି?
ମାଇଆ କେଜି ଆତ ମାଇ
ଶଳା ପୁଡ଼ିଆ ଦେଇଥିଲେ ଶଳା। ଆତ।
ଆସ।
ତୁ କେମିତି ଯିବୁ ବେ? ତୁ କେମିତି ଯିବୁ?
ନଲିକି ସେଇ କଥା କହୁଛୁ, ନଲିକି କାହିଁକି ନେବ ଦରକାର? ଗାଡ଼ିର ଜାଗା ହଉନି, ତାକୁ ନିଆ ହବନି।
ମୁଁ ଯିମି ଏଇଠି ବସି।
ସମସ୍ତେ ଏବେ ଯିବେ।
ଦିଏ ହେଲେ
ନେ ଧର।
ନଲି ଟାଟା,
ଟାଟା, ବାଏ ବାଏ।
ଟାଟା।
ମା ଟାଟା। ତ ସେମାନେ ସବୁ ପଳେଇଲେ ଏବେ। ତ ଚାଲ ଏବେ ଟିକେ ଆମ ଘରର କିଛିଟା କାମ ଅଛି, ତ ସେଇଗୁଡ଼ା ହିଁ ସାରିଦେବା।
A few moments later, 2,000 years later.
ତ ଫ୍ରେଣ୍ଡସ୍, ଘରର ଯେତିକି ବି ଛୋଟିଆ ମୋଟିଆ କାମ ଥିଲା ସେସବୁ ସାରିଦେଲି। ତ ଏବେ ଚାଲନ୍ତୁ ଆମ ବାଡ଼ିଆଡ଼କୁ ଯିବା, ଆଉ ଆମ ବାଡ଼ିଆଡ଼େ କେମିତି କ'ଣ ହାଲଚାଲ ଅଛି ତ ସେସବୁ ବି ଆପଣମାନଙ୍କ ସାଥିରେ ସେୟାର କରିବାର ଅଛି। ତ ଡେରି ନକରି ଚାଲନ୍ତୁ ଆମ ବାଡ଼ିଆଡ଼କୁ ଯିବା, ଆଉ ବାଡ଼ିଆଡ଼େ କେମିତି କ'ଣ ସବୁ ଅଛି ତ ସେଇଟା ହିଁ ଦେଖିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମ ବାଡ଼ିକୁ ଯିବା। ତ ଫ୍ରେଣ୍ଡସ୍, ଘରୁ ବାହାରି ଆସିଥିଲି କି ଯେମିତି କହିଲି ଆପଣମାନଙ୍କୁ ମୁଁ ବାଡ଼ିକି ଯିବି ବୋଲି, ଆଉ ଆମ ଟ୍ରାକ୍ଟର ବାଲା ବି ଭାଇ ଆସିଥିଲେ, ଆଉ ଟ୍ରାକ୍ଟରଟା ବି ସେଇଠି ଅଛି। ଆଉ ମାନେ ଅଧା ରାସ୍ତାରେ ପହଞ୍ଚି ବାଡ଼ିକୁ ଯିବାର ଅଧା ରାସ୍ତାରେ ଆଉ ଏତେ ଜୋରରେ ବର୍ଷା ହେଉଛି ଦେଖିପାରୁଥିବେ। ମାନେ ସେଠି ଟ୍ରାକ୍ଟରଟା ଠିଆ ହେଇଛି ଆଉ ବର୍ଷାଟା କେମିତି ହେଉଛି ଦେଖିପାରୁଥିବେ। ତ ଆମେ ଆସିଥିଲୁ କି ଆମର ସେ ବାଡ଼ିକୁ ଯାଇଥାନ୍ତେ ହଳ କରିବା ପାଇଁ। ମୋର ପୂର୍ବ ଭିଡ଼ିଓରେ ଯେମିତି କହିଥିଲି କି ସେପଟ ସାଇଡ଼୍ରେ ଆମର ହଳ ହେଇଥାନ୍ତା ବାଡ଼ିଟା, ମାନେ ବାଇଗଣ ବାଡ଼ିଟା। ଆଉ ଆମ ଗେଣ୍ଡୁ ଭାଇ ବି ଆସିଥିଲେ ହଳ କରିବା ପାଇଁ। ଆଉ ବର୍ଷାଟା ଦେଖୁଥିବ କେତେ ଜୋର ଛେଚୁଛି, ମାନେ କିଛି ଅଲଗା ପ୍ରକାର ହିଁ ବର୍ଷା। ଆଉ ବର୍ଷା ଛାଡ଼ିଲା ପରେ ଆମେ ଯିବା ହଳ କରିବା ପାଇଁ। ଆଉ ଏମିତି ତ ବର୍ଷା ହେଲେ ଆଉ ହଳ ବି କରିହେବ ନା କି ସେ ଗେଣ୍ଡୁ ଭାଇ? ହଳ କରିହେବ ନା ଏତେ ବର୍ଷା ହେଲେ?
ବାଲି ମାଟି ଆଉ ବାଲି ମାଟିଆ ମାଟି ନା ବାଲି ମାଟି।
ସେଟା ହେଇଯିବ ନା ହଳ
ବର୍ଷା ଛାଡ଼ିଗଲେ ଟିକେ କରିବା ଘଣ୍ଟା ମାତ୍ର ଘଣ୍ଟା ଘଣ୍ଟା ଘଣ୍ଟା।
ଘଣ୍ଟେ ମାତ୍ର ଗଲେ ନାଇଁ କି?
ମୁଁ ଘର ପାଖରେ ଥିଲି, ଫୋନ୍ କରି ମୁଁ ଇଆଡ଼େ ଗଲି ଶୋଇମା କିଛି କଲିନି।
ତ ଦେଖିପାରୁଥିବେ ମାନେ ଏତେ ଜୋରରେ ବର୍ଷା ହେଉଛି, ମାନେ ଚାରିଆଡ଼େ ପୁରା କୁହୁଡ଼ି ଭଳିଆ ହେଇଛି। ମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ଆସିଲାଣି, ମାନେ ବର୍ଷା ବି ବହୁତ ଜୋରରେ ପକଉଛି। ଆଉ ସେଇଠି ଆମ ଟ୍ରାକ୍ଟରଟା ଠିଆ ହେଇଛି ଆମେ ହଳ କରିବା ପାଇଁ। ତ ମୁଁ ଯେମିତି କହିଲି କି ବାଡ଼ିକୁ ବାହାରି ଆସିଥିଲୁ, ଅଧା ରାସ୍ତାରେ ଏମିତି କିଛି ବର୍ଷା ହେଲା। ତ ଫାଇନାଲି ସାଙ୍ଗମାନେ, ମାନେ 2 ଘଣ୍ଟା 3 ଘଣ୍ଟା ବର୍ଷା ପରେ ଏବେ ବର୍ଷା ପୁରା ଟୋଟାଲ୍ ଛାଡ଼ି ଯାଇଛି। ଆଉ ଆମ ଗେଣ୍ଡୁ ଭାଇ ବି ମାନେ ବର୍ଷା ଭିତରେ ସେ ଶୋଇ ପଡ଼ିଥିଲେ। ଆଉ ଟ୍ରାକ୍ଟରଟା ବି ଏମିତି ଅଛି ଦେଖିପାରୁଥିବେ। ଆଉ ବର୍ଷା ତ ତାଙ୍କର ଏଇ ଫାଳଟା ଗୋଟେ ଭାଙ୍ଗି ଯାଇଥିଲା, ସେଇଟାକୁ ଲଗେଇବା ପାଇଁ ତ ସେଇଟା ଲଗେଇ ସାରିଥିଲେ ଆମେ ବାଡ଼ିକି ଯାଇଥାନ୍ତେ, ତାପରେ ଆମର ବି ହଳ ହେଇଥାନ୍ତା। ହଠାତ୍ କିନା ତ ଏମିତି ବର୍ଷା ଆସିଲା, ତ ଏବେ ବି ବାଡ଼ିକୁ ଯାଇକି ଆଉ ହଳ କରିହେବନି। ତ ଗେଣ୍ଡୁ ଭାଇ 4ଟା ବେଳକୁ ଆସିବ ନା କାଲି?
କାଲି କେହି ଏଇ ବର୍ଷା ଛାଡ଼ିଗଲେ ଖାଇବୁ।
ବର୍ଷାଟା ଛାଡ଼ିବନି, କାଲିକି ଆସିବ।
ହୁଁ
ଟିକେ ମାଟିଟା ବି ଟିକେ ପାଣି ଟାଣି ନେଇଥିବ, କାଲିକି ଆସିବ ହେଲା।
ହୁଁ।
ତ ଏଇନା ଘରକୁ ପଳେଇବା, କାହିଁକିନା ବର୍ଷା ବି ଛାଡ଼ିଲାଣି। ଆଉ ଘରର ମାନେ ମେଘ ଫେଘ ତ ହେଉଥିଲା, ଆଉ ଘର ତ ମୁଁ ନଥିଲି, ଏଇଠି ବସିଥିଲେ। ତ ମେଘ ବି ଭାରି ଜୋରରେ ହେଉଥିଲା, ଆଉ ଘଡ଼ଘଡ଼ି ବିଦ୍ୟୁତ କେମିତି ମାରୁଥିଲା ଆପଣମାନେ ଦେଖିଲେ। ତ ଚାଲ ଏବେ ଘରକୁ ଯିବା, ଆଉ ଘରର ଅବସ୍ଥା କ'ଣ କେମିତି ହେଇଛି। ତ ମୁଁ ବି ନେଇକି ଆସିଥିଲି ସାଇକେଲଟା। ତ ଚାଲ ଜଲ୍ଦି ଜଲ୍ଦି ଘରକୁ ପଳେଇବା।
ସେପଟ ସାଇଡ଼୍ରେ ଆମ ଗେଣ୍ଡ ଭାଇ ବି ଟ୍ରାକ୍ଟର ନେଇକି ଗଲେ। ତ ଚାଲ ଆଉ ଡେରି କରିବାନି, ଘରକୁ ଜଲ୍ଦି ଜଲ୍ଦି ପଳେଇବା। ଆଉ ଘରର ବି ଅବସ୍ଥା କ'ଣ କେମିତି ହେଇଛି ତ ଘରକୁ ଗଲେ ହିଁ ଜଣାପଡ଼ିବ। ତ ଚାଲ, ଉଠରେ ଉଠରେ, ଉଠି ଯାଅ, ଦି ଚକିଆ ବାହନ ଯାଉଛୁ। ତ ଏତେ ଜୋରରେ ବର୍ଷା ହେଲା କି ମାନେ ରାସ୍ତାଘାଟ ପୁରା ପାଣି ହେଇଯାଇଛି ପୁରା, ଦେଖିପାରୁଥିବେ ମାନେ ଚାରିଆଡ଼େ କାଦ, ପୁରା ରାସ୍ତାଘାଟ ଏମିତି କିଛି ହେଇଛି ଏବେ। ମାନେ ପଡ଼ିଆରେ ଥିଲି, ଏବେ ଘରକୁ ଯାଉଛି, ତ ଏମିତି କିଛି ହେଇଛି ଏବେ। ଉଠ ଉଠ। ତ ଆମେ ତ ପଡ଼ିଆରେ ଥିଲେ, ଆଉ ଗାଁର ରାସ୍ତାଟା ମାନେ ପାଣି କିଛି ଏମିତି ହେଇଛି, ମାନେ ବହୁତ ସମୟ ବି ବର୍ଷା ହେଲା ଆଉ ଚାରିଆଡ଼େ ପୁରା ପାଣି ଠିଆ ହେଇଯାଇଛି। ତ ଏଇଟା ହେଉଛି ଆମ ଘର। ତ ଘର ଫାଇନାଲି ପହଞ୍ଚିଗଲୁ। ତାପରେ ଆମ ଗାଈ ଗୁଡ଼ା ବି ତ ସେପଟରେ ବନ୍ଧା ହେଇଛି, ତ ସେଗୁଡ଼ାକୁ ଫିଟେଇକି ଆଣିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମାନେ ବାଡ଼ିରେ ତ ମାନେ ବାଡ଼ିକୁ ତ ଯାଉଥିଲି, ସେ ଅଧା ରାସ୍ତାରେ ତ ଏତେ ଜୋରରେ ବର୍ଷା ହେଲା, ତ ଘରକୁ ବି ଆସିହେଲାନି। ତ ଆମ ଗାଈ ଗୁଡ଼ା ବି ଉଦା ହେଇଗଲାଣି, ଏଇଠି ସବୁ ବନ୍ଧା ହେଇଥିଲେ। ତ ଚାନ୍ଦ ବି ଉଦା ହେଇଗଲାଣି। ତ ଏମାନଙ୍କୁ ଫିଟେଇକି ନେଇକି ତ ଗୁହାଳରେ ବାନ୍ଧିବା ପାଇଁ ପଡ଼ିବ। ତ ସେଇଟା କାମଟା ହିଁ ସାରିଦିଏ ଆଗେ। ତ ଚାଲ ଜଲ୍ଦି ଜଲ୍ଦି ଏମାନଙ୍କୁ ନେଇକି ତ ବାନ୍ଧିଦେବା ଆଗେ, କାହିଁକିନା ପୁରା ଟୋଟାଲ୍ ବର୍ଷାରେ ଉଦା ହେଇଯାଇଛନ୍ତି ଏମାନେ। ତ ଦେଖିପାରୁଥିବେ ଗାଈ ଗୁଡ଼ାକୁ ଆଣିକି ପୁରା ବାନ୍ଧିଦେଲି। ଆଉ ତାଙ୍କ ଛୁଆମାନେ ବି ଏଇଠି ଦୁଇଟା ଅଛନ୍ତି। ତ ଏଇପଟରେ ଅଛନ୍ତି, ଗୋଟେ ଧଳାଟା ଆଉ ଗୋଟେ ନାଲିଆଟା ଏଇଠି। ଇଏ ତ ଶୋଇଗଲାଣି ପୁରା ଆରାମରେ ବସିକି ଚୁବଉଛି। ତ ସେମାନେ ମାନେ ମୁଁ ଯେଉଁ ପଳେଇଥିଲି, ତ ସେମାନଙ୍କ ପାଖରେ ଆଉ ଘାସ ଫାସ ବି ପକେଇ ନଥିଲି। ତ ଏତେ ଜୋରରେ ବର୍ଷା ବି ହେଉଥିଲା, ତ ଘାସ ଫାସ ସବୁ ଘରେ ଥିଲା। ତ ଘରର ବି ଅବସ୍ଥା କ'ଣ ହେଇଛି ବି ସେଇଟା ଦେଖିବା। ତ ଏମାନଙ୍କ କତିର ଘାସ ବି ନାହିଁ, ତ ସେମିତି ହିଁ ଠିଆ ହେଇଛନ୍ତି। ତ ଚାଲ ସେମାନଙ୍କ ପାଇଁ ଫାଷ୍ଟ ଘାସ ଗୋଟେ ଘିନି ଆସିବା। ଏଇଠି ଟ୍ରେଟାରେ ନେଇଯିବା, ମାନେ ଟ୍ରେରେ ଆଣିଲେ ଆଉ ପଡ଼ିବନି। ତ ଚାଲ ତାଙ୍କ ପାଇଁ ଆଗେ ଘାସଟା ଘିନି ଆସିବା, ଆଉ ଟ୍ରେଟା ମଧ୍ୟ ନେଇଯାଇଛି। ତ ଏବେ ଆକାଶଟା ବି ଟିକେ ଫାଙ୍କା ଦେଖାଗଲାଣି, ହେଲେ ମେଘ ତ ପୁରା ଘୁଟିକି ରହିଛି, ଦେଖିପାରୁଥିବେ ପୁରା ଟୋଟାଲ। ଆଉ ଏମିତି କିଛି ଆମ ଘରର ଅବସ୍ଥା ଅଛି। ଆଉ ଆମ ଗାଡ଼ିଟା ବି ଢାଙ୍କିବା ପାଇଁ ଭୁଲିଗଲି, ତ ସେଟା ବି ଉଦା ହେଇଯାଇଛି। ତ ଏପଟ ସାଇଡ଼୍ରେ ଆମର ଆମ୍ବ ବି ଶୁଖା ହେଇଥିଲା, ତ ସିଏ ବି ସେମିତି କିଛି ଅଛି। ତ ଏପଟ ସାଇଡ଼୍ରେ ଆମର ଘାସ ଗୁଡ଼ା ବି ରଖା ହେଇଥିଲା, ତ ଏଇଠି ଦେଖିପାରୁଥିବେ। ତ ଘାସ ମା କାଟିକି କାଲି ଘିନି ଆସିଥିଲେ ବହୁତ ସାରା, ତ ସେମାନେ ଆଜି ରହିବେନି ବୋଲି ତ ଘାସ ଗୁଡ଼ା ପୁରେଇ ନେବା। ତ ଘାସଟା ତ ପୁରା ଫୁଲ୍ କରିଦେଲି, ତ ନେଇକି ଯିବା ସେଠିକି ମାନେ ସେମାନଙ୍କ ପାଖରେ ପକେଇବା ପାଇଁ। ତ ଚାଲ ତ ଏମାନଙ୍କ ପାଖରେ ଘାସ ପକେଇଦେବା। ତ ସେମାନେ ସକାଳୁ ପୁରୁ ଯାହା ଥରେ ପକେଇଥିଲେ, ଆଉ ପକେଇ ନଥିଲି। ତ ଏମାନଙ୍କ ଘରେ ପକେଇଦେବା, ତ ସେମାନେ ଖାଇବେ। ତ ତା ପାଖରେ ବି ଦୁଇଟା ପକେଇଦେବା। ତ ସେମାନଙ୍କ ସାଥିରେ ତ ମାନେ ଘାସ ପକେଇଦେଲି। ତ ଏବେ ମାନେ ଟାଇମ୍ ହେଇଗଲାଣି ବହୁତ, ତ ଜଲ୍ଦି ଜଲ୍ଦି ଗାଧେଇ ପାଧେଇକି ବି ଖାଇବା ପାଇଁ ପଡ଼ିବ। ତ ସେଥିପାଇଁ କିଛି ରୋଷେଇ ବି କରିନାହିଁ, ତ ମ୍ୟାଗି ହିଁ ଅଛି, ତାକୁ ବନେଇ ଖାଇଦେବି। ତ ଫାଷ୍ଟ ଚାଲ ମୁଁ ଜଲ୍ଦି ଜଲ୍ଦି ଯାଇକି ଗାଧେଇ ଆସେ।
One eternity later.
Finally ସେମାନେ ପୁରା ଗାଧେଇ ପାଧେଇକି ବି ରେଡ଼ି ହେଇଛି। ଆଉ ଯେମିତି କହିଥିଲି ଆଜି ଟିକେ ମ୍ୟାଗି ହେବ, ତ ଏଇଠି ତାର ସବୁ ସାମଗ୍ରୀ ଅଛି। ତ ଚାଲ ଡେରି ନକରି ଜଲ୍ଦି ଜଲ୍ଦି ମ୍ୟାଗିଟା ବନେଇବା। ତ ଚାଲ।
ତ ଫାଇନାଲି ଆମର ମ୍ୟାଗି ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ ମାନେ କେତେ ସାରା ବନିଛି। ଆଉ ଥରେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ୱାଓ, ବହୁତ ହିଁ ଟେଷ୍ଟି ଲାଗୁଛି ମ୍ୟାଗିଟା। ଆଉ ଦେଖିପାରୁଥିବେ, ମାନେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବି ନିଜେ ବନେଇକି ଟ୍ରାଏ କରୁଛି। ତ ଟିକେ ଲୁଣ ହେଇଯାଇଛି, ହେଲେ ଲୁଣ ପକେଇଛି ସତ, ହେଲେ ବହୁତ ହିଁ ଟେଷ୍ଟ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଏ ବର୍ଷା ପାଗରେ ମୁଁ ତ ମୋର ମ୍ୟାଗି କରିକି ଏନ୍ଜୟ କରିକି ଖାଉଛି, ତ ଆପଣମାନେ ବି ଜଲ୍ଦି ଜଲ୍ଦି ମ୍ୟାଗି ଆଣିକି କରି ଖାଇଦିଅନ୍ତୁ। ତ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।